ଓମ୍ ଶାନ୍ତି। ଆଜିର ମୁରଲୀ 28/1/25, ବାପଦାଦା ମଧୁବନ। ଈଶ୍ୱରୀୟ ମହାବାକ୍ୟ, ମିଠେ ବଚ୍ଚେ, ଯଦି ସମ୍ମାନର ସହିତ ପାସ୍ ହେବାକୁ ଚାହୁଁଛ, ଶ୍ରୀମତକୁ ପାଳନ କର। କୁସଙ୍ଗ ଓ ମାୟାର ତୋଫାନ ଠାରୁ ନିଜକୁ ଦୂରେଇ ରଖ। ଆଜିର ପ୍ରଶ୍ନ, ବାବା ସନ୍ତାନମାନଙ୍କର କେଉଁ ସେବା କରୁଛନ୍ତି, ଯାହାକି ସନ୍ତାନମାନଙ୍କୁ ମଧ୍ୟ କରିବାକୁ ହେବ? ଉତ୍ତର, ବାବା ପିଲାମାନଙ୍କୁ ଗେହ୍ଲା ସନ୍ତାନ ବୋଲି କହି ହୀରାତୁଲ୍ୟ କରାଇବାର ସେବା କରୁଛନ୍ତି। ସେହିପରି ଆମମାନଙ୍କୁ ମଧ୍ୟ ଆମର ମିଠା ଭାଇମାନଙ୍କୁ ଅର୍ଥାତ୍ ଆତ୍ମାମାନଙ୍କୁ ହୀରାତୁଲ୍ୟ କରିବାକୁ ହେବ। ଏଥିରେ କୌଣସି ଅସୁବିଧାର କଥା ନାହିଁ। କେବଳ ଏତିକି କହିବାକୁ ହେବ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମେମାନେ ହୀରାତୁଲ୍ୟ ହୋଇଯିବ। ପ୍ରଶ୍ନ, ବାବା ନିଜର ପିଲାମାନଙ୍କୁ କେଉଁ ହୁକୁମ ଦେଉଛନ୍ତି? ଉତ୍ତର, ପିଲାମାନେ, ତୁମେ ସଚ୍ଚା ରୋଜଗାର କର ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଅ। ତୁମକୁ ବାବାଙ୍କଠାରୁ ମଧ୍ୟ କରଜ ନେଇ ଅର୍ଥାତ୍ ଧାର ନେବାର ହୁକୁମ ନାହିଁ। ଧାରଣ ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପଢ଼ାରେ କେବେ ବି ଅବହେଳା କରିବା ଉଚିତ ନୁହେଁ। ତୁମକୁ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବାକୁ ହେବ ଏବଂ ସମସ୍ତଙ୍କୁ ହୀରା ସଦୃଶ କରିବାର ସେବା କରିବାକୁ ହେବ। 2 ନମ୍ବର, ନିଜେ ସଚ୍ଚା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରାଇବାକୁ ହେବ। ନିଜର ସମସ୍ତ ପୁରୁଣା ଜିନିଷପତ୍ରକୁ ବଦଳାଇବାକୁ ହେବ। କୁସଙ୍ଗ ଠାରୁ ନିଜକୁ ଦୂରେଇ ରଖିବାକୁ ହେବ। ଆଜିର ବରଦାନ, ଜଗତର ଜ୍ୟୋତି ହୋଇ ଭକ୍ତମାନଙ୍କୁ ଦୃଷ୍ଟି ଦ୍ୱାରା କୃତାର୍ଥ କରୁଥିବା ଦର୍ଶନୀୟ ମୂରତ ଭବ। ବିସ୍ତାର, ସାରା ବିଶ୍ୱ ତୁମ ଭଳି ଜଗତର ନୟନମାନଙ୍କ ଠାରୁ ଦୃଷ୍ଟି ନେବା ପାଇଁ ଅପେକ୍ଷା କରି ରହିଛି। ଯେତେବେଳେ ତୁମେ ଜଗତର ଜ୍ୟୋତି ଆତ୍ମାମାନେ ନିଜର ସମ୍ପୂର୍ଣ୍ଣ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଯିବ, ଅର୍ଥାତ୍ ସମ୍ପୂର୍ଣ୍ଣତାର ଆଖି ଖୋଲିବ, ସେତେବେଳେ ମାତ୍ର ଗୋଟିଏ ସେକେଣ୍ଡରେ ବିଶ୍ୱ ପରିବର୍ତ୍ତନ ହୋଇଯିବ। ସେତେବେଳେ ତୁମେ ଦର୍ଶନୀୟ ମୂର୍ତ୍ତି ଆତ୍ମାମାନେ ନିଜର ଦୃଷ୍ଟି ଦ୍ୱାରା ଭକ୍ତ ଆତ୍ମାମାନଙ୍କୁ କୃତାର୍ଥ କରିପାରିବ। ତେବେ ଦୃଷ୍ଟି ଦ୍ୱାରା କୃତାର୍ଥ ହେଲାବାଲାଙ୍କର ମଧ୍ୟ ଲମ୍ବା ଧାଡ଼ି ଲାଗିଯିବ। ତେଣୁ ସମ୍ପୂର୍ଣ୍ଣତା ରୂପୀ ଆଖି ସର୍ବଦା ଖୋଲା ରଖିବା ଦରକାର। ଆଖି ମିଳିବା ଏବଂ ସଂକଳ୍ପରେ ଅଣନିଶ୍ୱାସୀ ହେବା ବା ଢୁଳାଇବା ବନ୍ଦ କର, ତେବେ ଯାଇ ଦର୍ଶନୀୟ ମୂର୍ତ୍ତି ହୋଇପାରିବ। ସ୍ଲୋଗାନ, ନିର୍ମଳ ସ୍ୱଭାବ ନିର୍ମାଣତାର ଲକ୍ଷଣ, ତେଣୁ ନିର୍ମଳ ହୋଇ ସଫଳତା ପ୍ରାପ୍ତ କର। ନିଜର ଶକ୍ତିଶାଳୀ ସମ୍ପର୍କ ଦ୍ୱାରା, ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ମନବୁଦ୍ଧିକୁ ଏକାଗ୍ର କରିବା ପାଇଁ ମନ୍ମନାଭବର ମନ୍ତ୍ରକୁ ସର୍ବଦା ସ୍ମୃତିରେ ରଖ। ଏହି ମନ୍ତ୍ରର ବାସ୍ତବିକ ଧାରଣା ଦ୍ୱାରା ପ୍ରଥମ ନମ୍ବର ପଦ ପାଇପାରିବ। ତେବେ ମନର ଏକାଗ୍ରତା ଅର୍ଥ ହେଲା ଜଣଙ୍କ ସ୍ମୃତିରେ ରହିବା ବା ମନୋବୁଦ୍ଧିକୁ ଏକାଗ୍ର କରିବା। ଏହାକୁ ହିଁ ଏକାନ୍ତ କୁହାଯାଉଛି। ଯେତେବେଳେ ସବୁ ପ୍ରକାରର ଆକର୍ଷଣ ଭାଇବ୍ରେସନ୍ ଠାରୁ ଅନ୍ତର୍ମୁଖୀ ହୋଇଯିବ, ସେତେବେଳେ ଯାଇ ନିଜର ଶକ୍ତିଶାଳୀ ସମ୍ପର୍କ ଦ୍ୱାରା ସାରା ବିଶ୍ୱକୁ ସକାଶ ଦେବାର ସେବା କରିପାରିବ। ଓମ୍ ଶାନ୍ତି।